ଜୟନାରାୟଣ ବାବୁ, ଆଭରେଜ ଇନକମ୍ ଓଡ଼ିଶାରେ ଡିଷ୍ଟ୍ରିକ୍ଟ ୱାଇଜ୍, ଏଇ ଫଟୋଟା ଦେଖିଥାନ୍ତୁ, ମନେ ରଖିଥାନ୍ତୁ। ଯେଉଁ ଗ୍ରୀନ୍ କଲର୍ ଦେଖୁଛନ୍ତି ଆପଣ, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର ଗ୍ରୀନ୍ କଲର୍। ସବୁ ଡିଷ୍ଟ୍ରିକ୍ଟର ଆଭରେଜ ଇନକମ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଆରେ କଟକଠୁ ବି ଅଧିକା ସମ୍ବଲପୁରର ଇନକମ୍। ଆଉ କଟକକୁ ଶୋଧିକି ଲାଭ କ'ଣ କଟକିଆ ବୋଲି? ଆଉ ସମ୍ବଲପୁର ଲୋକ ଭାଇ, ଆମେ ସବୁ, ମୁଁ ତ ଏକ ସମ୍ବଲପୁର ସାର୍ଟ ପିନ୍ଧିକି ଆସିଛି। ଆପଣଙ୍କୁ ନେତାମାନେ ଭୁଆଁ ବୁଲଉଛନ୍ତି। ଝାରସୁଗୁଡ଼ା ଓଡ଼ିଶାରେ ସବୁଠୁ ହାଇଏଷ୍ଟ ଇନକମ୍। ତା ତଳକୁ ସୁନ୍ଦରଗଡ଼ ଆସିବ, ଅନୁଗୁଳ ଆସିବ, ସମ୍ବଲପୁର ଆସିବ, କେଉଁଝର ଆସିବ। ଏଠି ସବୁ ଇନକମ୍ ଅଧିକା, କିନ୍ତୁ ଇନକମ୍ ନେତାଙ୍କ ପାଖରେ ରହିଯାଉଛି। ଇନକମ୍ ଅଦାନୀ, ବେଦାନ୍ତ, ଜିନ୍ଦଲ ପାଖରେ ରହିଯାଉଛି। ତମ ନେତା ତାଙ୍କ ଡ୍ୟୁଟି କରୁନାହାନ୍ତି ବୋଲି ତମେ ଗରିବ। ଏଠି ଓଡ଼ିଶାର ଭୁଲ ନାହିଁ, ଏଠି ତମ ନେତାଙ୍କ ଭୁଲ। ନେତାଙ୍କୁ ରିକ୍ୱେଷ୍ଟ କର, ରବିନହୁଡ଼ ହୁଅ। ଧନୀ ଲୋକ ଯେଉଁ ଓଡ଼ିଶା ଲୁଣ୍ଠନ କରି ନେଇଯାଉଛନ୍ତି, ତମ ଇକୋନୋମି ପଲିସି ଭୁଲ। ଆରେ ଯଦି ଆଇରନ୍ ଓର୍ ଆମର, ଯଦି କ୍ରୋମ୍ ଆମର, ଯଦି ଆଲୁମିନିୟମ ଆମର, ଛୁଞ୍ଚିଟେ ବି କାହିଁ ତିଆରି ହେଉନି ଓଡ଼ିଶାରେ? ରିକ୍ୱେଷ୍ଟ କର। ରେଲୱେ ମିନିଷ୍ଟର ତମର, ଡବଲ ଇଞ୍ଜିନ୍ ସରକାର, ତାହେଲେ ଇଞ୍ଜିନ୍ଟା କ'ଣ ଓଡ଼ିଶାରେ ତିଆରି ହେବା କଥା ନୁହଁ? ନା ରେଲୱେର ଯେଉଁ ପଟରି ତିଆରି ହେଉଛି, ସେଇଟା ଓଡ଼ିଶାରେ ତିଆରି ହେବା କଥା ନୁହଁ? ନା ରେଲୱେର ଯେଉଁ ଚକ ତିଆରି ହେଉଛି, ସେଇଟା ଓଡ଼ିଶାରେ ତିଆରି ହେବା କଥା ନୁହଁ? ନା ରେଲୱେ ଯେଉଁ ବଗି ତିଆରି ହେଉଛି, ସେଇଟା ଓଡ଼ିଶାରେ ତିଆରି ହେବା କଥା ନୁହଁ? ଯଦି ଏଇ ଚାରିଟା ପାଞ୍ଚଟା ଜିନିଷ ଓଡ଼ିଶାରେ ହେବ, ଡବଲ ଇଞ୍ଜିନ୍ ତ କିଛି ମେଟ୍ରୋ ସେଟ୍ରୋ କିଛି ଦରକାର ନାହିଁ। ଏଇଠି ପୁରା ଆଗ 50 ଲକ୍ଷ ଲୋକ ଚାକିରି ପାଇବେ, ପ୍ରତି ଘରୁ ଗୋଟେ ଲୋକ ଚାକିରି ପାଇଯିବେ ଖାଲି ଏତିକି। ଆରେ ଆମ ଷ୍ଟିଲ୍, ଆମ ଆଇରନ୍ରେ ଆମେ ଜିନିଷ ତିଆରି କରୁ। ଏଇ ରିକ୍ୱେଷ୍ଟ ଜୟନାରାୟଣ ବାବୁ, ସେସବୁ ଫାଲତୁ ଓଡ଼ିଶା ଡିଭିଜନ କଥା ଛାଡ଼ି ଓଡ଼ିଶାରେ ଜିନିଷ କେମିତି ତିଆରି ହେବ ତା ଏଗେନଷ୍ଟରେ ଆପଣ କହୁନାହାନ୍ତି। ଧରନ୍ତୁ ତଣ୍ଟି ଯେ ନାଇଁ ଅଡାନୀ, ତୁ ଆମ ଆଇରନ୍ ଓର୍ ନେଇପାରିବୁନି, ଏଠି ଯଦି ତିଆରି କରିବୁ ଟ୍ରେନ୍ ତାହେଲେ ଆମେ ଦେବୁ, ନହେଲେ ଦେବୁନି। ନାଇଁ ବେଦାନ୍ତ, ତୁ ଆମ ଆଲୁମିନିୟମ ନେଇପାରିବୁନି, ତୁ ଯଦି ଏଠି ଆଲୁମିନିୟମର ଜିନିଷ ତିଆରି କରିବୁ ତାହେଲେ ତୋତେ ମିଳିବ, ନହେଲେ ମିଳିବନି। ସେଇ ଜୟନାରାୟଣ ବାବୁଙ୍କୁ କହୁଛି ମୁଁ, ତମର ଏତେ ଫଲୋଅର, ଏତେ ଭଲ ନେତା, ଭଲ କାମଟେ କର। ମୁଁ ଯେଉଁ ଝାରସୁଗୁଡ଼ା କଥା କହୁଥିଲି, ହାଇଏଷ୍ଟ ଇନକମ୍ ନେତାଙ୍କ ପାଖରେ ରହିଯାଉଛି ବୋଲି ମୁଁ କାହିଁ କହୁଥିଲି? ସେଠି ସବୁଠୁ ଧନୀ ଲୋକ କିଏ ଯାହାର ମର୍ଡ଼ର ହେଇଛି? ନବ ଦାସ। ଆଚ୍ଛା, ମାଲଟା ଉପରେ ରହିଯାଉଛି, ସେଥିପାଇଁ ଲୋକ ଗରିବ। ଆଉ ତାକୁ ସେଇ ଯେଉଁ ଭୁଲଟାକୁ ଆପଣ କହିବେ ମୁଁ କୌଶଳ କରିବି। କାହିଁ ନବ ଦାସର ସବୁ ଚୋରଙ୍କୁ ଧରିବାକୁ କହୁନାହାନ୍ତି? ତମର ସରକାର ନିଜର, ତମେ ତ ଫୋନ୍ କଲେ ସିବିଆଇ ଆସିବ। ଆଉ ପାଣ୍ଡିଆନ ଫୋନ୍ କରିଦେଲା ଯେ ନାଇଁ FBI ଡାକିବି। କାହିଁ FBI? CBI ଆସିପାରୁନି, ଆମେରିକାରୁ FBI ଆସିବ। ମାନେ ଭଲ କନେକ୍ସନ୍ କରିଛନ୍ତି ପାଣ୍ଡିଆନ, ଚାକିରି କରିବେ ବୋଲି ଆମେରିକାରେ। ନାଇଁ, ସିଧା ବିଲ୍ ଗେଟ୍ସ ପାଖକୁ ପଳେଇବେ। ମୋର ରିକ୍ୱେଷ୍ଟ ଓଡ଼ିଶାବାସୀକି, ଏଇ ଯେଉଁ ବଜରଙ୍ଗ ଦଳ ବାଲାଙ୍କୁ, ଆମ ଖଣି, ଜଙ୍ଗଲ, ପାଣି ଯେମିତି ହନୁମାନ ପ୍ରୋଟେକ୍ସନ୍ ଦେଉଥିଲେ, ଆପଣମାନେ ବାହାରନ୍ତୁ, ବେଦାନ୍ତ ତଣ୍ଟି ଧରନ୍ତୁ, ଜିନ୍ଦାଲର ତଣ୍ଟି ଧରନ୍ତୁ। ତାଙ୍କ କମ୍ପାନୀରେ ମାନେ ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଲୋକ କାହିଁ କାମ କରୁଛନ୍ତି? ବଜରଙ୍ଗ ଦଳ ବାଲା, ତମକୁ ଇସ୍ୟୁ ଦେଉଛି ମୁଁ, ରିଏଲ୍ କାମ କର। ଗୌ ସୁରକ୍ଷା ଖାଲି ଦେଖେଇକିଲେ ହେବନି। ଗାଈମାନେ ଆମର ଖାଇବାକୁ ପାଉନାହାନ୍ତି, ତାଙ୍କୁ ଖାଇବାକୁ ଦିଅ।